Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ବାର୍ଷିକ ପରୀକ୍ଷା 2025 ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। ଏଥିରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟରେ ମଧ୍ୟ ସେୟାର କରିବ। ଠିକ୍ ଅଛି? ଦେଖ, ଏଥିରେ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି MCQ ଅଛି, ମାନେ ଏଥିରେ ତିନିଟା ଅପସନ୍ ଦିଆହେଇଛି, କେଉଁଟା ରାଇଟ୍ ଆନ୍ସର୍ ରହିବ ତ ସେଇଟା ସମସ୍ତେ ଲେଖିବ। The rooster wanted to make his song dash. ଯେଉଁ ରୋଷ୍ଟର ଥିଲା, ସେ ତା ସଙ୍ଗକୁ କ'ଣ କରିବା ପାଇଁ ଚାହୁଁଥିଲା? ବେଟର୍, ଲାଉଡର ନା ବେଟର୍, ଲାଉଡର ଆଣ୍ଡ ଯେଉଁ କ୍ଲିୟରର? ଯେଉଁଟାକି ଆମର ଅପସନ୍ ଥାର୍ଡ଼ I ରହିବ, ବେଟର୍, ଲାଉଡର ଆଣ୍ଡ କ୍ଲିୟରର। ହେଲା, ଏଇଟା ସେ କରିବା ପାଇଁ ଚାହୁଁଥିଲା। ବୁଝିପାରିଲ ସମସ୍ତେ? ତାପରେ ଦେଖ, ବି ନମ୍ବର କ'ଣ ଦେଇଛି? ବି ନମ୍ବର ଦେଇଛି, "A thirsty camel drinks about dash full glass of water." ଗୋଟେ ଶୋଷିଲା ଯେଉଁ କ୍ୟାମେଲ୍, ସେ କେତେ ପାଣି ମାନେ ପିଇ ପାରେ? 250 ନା 550 ନା 500? ଯେଉଁଟାକି ଆମର 500, ଅପସନ୍ ଥାର୍ଡ଼ I. ତାହେଲେ ଗୋଟେ thirsty camel drinks about 500 full glass of water. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ସି ନମ୍ବର କ'ଣ ଦେଇଛି? "You let me be myself means that." ଯେଉଁ ଦେଇଛି "You let me be my ସେଲ୍ଫର ମାନେ କ'ଣ? Mother allows the child to do anything ନା the mother accept the child as he or she is ନା the child obeys the mother? ଯେଉଁଟାକି ଆମର କରେକ୍ଟ ଆନ୍ସର୍ ରହିବ option 2 I, the mother accept the child as he or she is. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଡି। ଡି କ'ଣ ଦେଇଛି? ଡି ଦେଇଛି, "To whom is the spider compared?" ଯେଉଁ ସ୍ପାଇଡର କାହା ସହିତ କମ୍ପେୟାର କରାହେଇଛି? ଅନଫିନିଶ୍ଡ କ୍ଲଥ୍ ନା ଟେଲିଫୋନ୍ ୱେୟାର୍ସ ନା ୱିଭର? ଡି ନମ୍ବର ଥାର୍ଡ଼ I ରହିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ୱିଭର ହେବ ରାଇଟ୍ ଆନ୍ସର୍। ତାହେଲେ ଯେଉଁ spider is compared to the weaver ହେଲା, ଅପସନ୍ ଥାର୍ଡ଼ I. Next question ଦେଖ, question number E. Question number E କ'ଣ ଦେଇଛି? "What a fool you are, who said this?" "What a fool you are, who said this?" ଏଇ କଥାଟା କିଏ କହିଲା? ଦ ଜାକଲ କହିଲା, ଟାଇଗର କହିଲା ନା ଦ ପିପଲ୍ ଟ୍ରି କହିଲା? ତାହେଲେ ଇ ନମ୍ବର ରାଇଟ୍ ଆନ୍ସର୍ ରହିବ option 2 I, the tiger. E number answer ରହିବ 2 I. ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଇଏ ରହୁଛି ଆମର ଟ୍ରୁ ଫଲ୍ସ। ଇଏ ରହୁଛି ଆମର କ'ଣ ନା ଟ୍ରୁ ଫଲ୍ସ କ୍ୱେଶ୍ଚନ୍। ଏବେ ଦେଖ, ଏ ନମ୍ବରଟା କ'ଣ ଦେଇଛି? "The tiger was grateful." ଇଏ ଟ୍ରୁ ହେବ ନା ଫଲ୍ସ ହେବ? ଟାଇଗର ତ ଗ୍ରେଟଫୁଲ୍ ନଥିଲା, ଅନଗ୍ରେଟଫୁଲ୍ ଥିଲା। ତାମାନେ ଇଏ ଗ୍ରେଟଫୁଲ୍ ଦେଇଛି, ତାମାନେ ଇଏ ଫଲ୍ସ ହେଇଯିବ। କ'ଣ ହେଇଯିବ? ଫଲ୍ସ। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ୍ ଦେଖ, "The sun turns the cobwebs into magic white." The sun turns the cobwebs into magic white. ଇଏ ହେଉଛି ଆମର ଫଲ୍ସ। ସି ନମ୍ବର ଦେଖ, "The jackal failed to catch a rooster the other day." The jackal failed to catch a rooster the other day. ତାହେଲେ ଇଏ ଟ୍ରୁ ଅଛି। ଡି ନମ୍ବର ଦେଖ, "There is magic in the mother's cloth." There is magic in the mother's cloth. ଇଏ ରହୁଛି ଆମର ଫଲ୍ସ। ଡି ହେଉଛି ଫଲ୍ସ। ଇ ଦେଖ କ'ଣ ଦେଇଛି? "The humps are the camel's storage container." ଯେଉଁ ହମ୍ପସ୍ ଦେଇଛି, ସେ ହେଉଛି ଷ୍ଟୋରେଜ୍ କଣ୍ଟେନର। ଇଏ ହେଉଛି ଆମର ଟ୍ରୁ ଅଛି, ଇଏ ଟ୍ରୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଏଥିରେ ଆମେ କ'ଣ କରିବା ନା ମ୍ୟାଚ୍ କରିବା ଏ ଟୁ ବି। ଫାର୍ଷ୍ଟ ଦେଖ, ଦ ଜାକଲ ସେଡ୍, ଇଏ ହେଉଛି ବିରେ କେଉଁଟା ହେବ? I am growing older, works day and night, I was a fool ନା you are ungrateful ନା ପିପଲ୍ସ ପେଟ୍? କ'ଣ ହେଇଯିବ ସେଇଟା ନା I was a fool. The jackal said, "I was a fool." ଇଏ ରହିବ ଏର ଏଇ ଜିନିଷ ହେଲା। ଦ ବ୍ରାହ୍ମଣ ସେଡ୍, ବ୍ରାହ୍ମଣ କ'ଣ କହିଲା? I am growing older, works day and night, you are ungrateful ନା people's pet? You are ungrateful ହେଲା, ଇଏ ରହୁଛି ଆମର ବି। The child or poet says, child or poet says, ସେ କ'ଣ କହିଲା? I am growing older ନା ୱାର୍କସ୍ ଡେ ଆଣ୍ଡ ନାଇଟ୍ ନା ପିପୁଲ୍ସ ପେଟ୍? ଇଏ ହେଉଛି I am growing older, ହେଲା। ତାହେଲେ ଏଇଟା ରହିବ ଆମର ସିରେ। ଦ ସ୍ପାଇଡର, ଦ ସ୍ପାଇଡର କ'ଣ ହେଇଯିବ? ୱାର୍କସ୍ ଡେ ଆଣ୍ଡ ନାଇଟ୍ ନା ପିପୁଲ୍ସ ପେଟ୍? ଇଏ ହେଉଛି ୱାର୍କସ୍ ଡେ ଆଣ୍ଡ ନାଇଟ୍, ଇଏ ରହିଲା ଆମର ଡି। ଦ କ୍ୟାମେଲ୍, ଇଏ ରହିବ ପିପୁଲ୍ସ ପେଟ୍, ହେଲା, ଇଏ ରହିବ ଇ। ବୁଝିପାରିଲ ସମସ୍ତେ? Everyone clear? Okay.